ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ଆଜି ଶଙ୍ଖ ଭବନକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତି ଶ୍ରୀ ଅଭିଳାଷ ପଣ୍ଡା ବ୍ୟାସକବି ଫକୀର ମୋହନ ସେନାପତିଙ୍କ ପ୍ରତି ଯେଉଁ କଟୁ ମନ୍ତବ୍ୟ ଦେଇଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଓଡ଼ିଆ ଅସ୍ମିତାର ସ୍ଲୋଗାନ ଦେଇ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନକୁ ଆସିଥିଲା, କିନ୍ତୁ ଆସିଲା ପରେ ଯେଉଁଭଳି ଭାବେ ଓଡ଼ିଆ ଅସ୍ମିତାର ହତାଦର କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ, ତାକୁ ଆଜି ଓଡ଼ିଶାବାସୀ ଦେଖିପାରୁଛନ୍ତି ସ୍ୱଚକ୍ଷୁରେ। କେତେବେଳେ ଉତ୍କଳମଣି ମଧୁସୂଦନ ଦାସ କହୁଛନ୍ତି, କେତେବେଳେ ଉତ୍କଳ ବନ୍ଦେ ଜନନୀ କହୁଛନ୍ତି, କେତେବେଳେ ବନ୍ଦେ ଭାରତ ମାତା ଜାଗାରେ ଡାରତ ମାତା ଲେଖୁଛନ୍ତି ଏବଂ ସେ ସବୁର ସୀମା ଅତିକ୍ରମ କରି ଆଜି ଶ୍ରୀ ଅଭିଳାଷ ପଣ୍ଡା ଯାହା କହିଛନ୍ତି ତାଙ୍କ ବକ୍ତବ୍ୟରେ, ଆଜି ଆମକୁ ବହୁତ ବ୍ୟଥା ହେଇଛି ଏବଂ ଓଡ଼ିଶାବାସୀ ଏ ବାବଦରେ ଚିନ୍ତା କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଓଡ଼ିଆ ଅସ୍ମିତାକୁ ନେଇକି କେମିତି ଖେଳ କରିଛି। ଆପଣମାନେ ଦେଖିବେ, ଶ୍ରୀ ପଣ୍ଡା କହିଛନ୍ତି ଯେ ବ୍ୟାସକବି ଫକୀର ମୋହନ ସେନାପତି, ଯିଏକି ଓଡ଼ିଆ ଭାଷା ଏବଂ ସାହିତ୍ୟର ଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ, ସିଏ ବ୍ରିଟିଶ ମାନଙ୍କର ତେଲ ମାଲିସ କରୁଥିଲେ। ୟାଠୁ ଆଉ ନିନ୍ଦନୀୟ କଥା କ'ଣ ବକ୍ତବ୍ୟ ଥାଇପାରେ? ବ୍ୟାସକବି ଫକୀର ମୋହନ ସେନାପତି ବ୍ରିଟିଶ ମାନଙ୍କର ତେଲ ମାରୁଥିଲେ, କେବଳ ଏତିକିରେ ସେ ରହିଯାଇନାହାନ୍ତି, ତା ସହିତ ଉତ୍କଳ ସମ୍ମିଳନୀ, ଭାଷା ଭିତ୍ତିକ ରାଜ୍ୟ ଗଠନ କରିବା ପାଇଁ ଯେଉଁ ଉତ୍କଳ ସମ୍ମିଳନୀ 1903 ମସିହାରୁ ଏତେ କାର୍ଯ୍ୟ କରି ଆସିଛି, ତାର ପୁରୋଧାମାନଙ୍କ ବିଷୟରେ ମଧ୍ୟ ଅତି ନିମ୍ନ ରୁଚିର ମନ୍ତବ୍ୟ ରଖିଛନ୍ତି, ଯାହାକୁ ଆମେ ନିନ୍ଦା କରୁଛୁ। ଏବଂ ଏହା କୋଉ ଅସ୍ମିତାର ପରିଚୟ ଭାରତୀୟ ଜନତା ପାର୍ଟି ଦେବାକୁ ଚାହୁଁଛି? ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ଯେ ଏଇଭଳି ବକ୍ତବ୍ୟ ରଖି କ'ଣ ସାଧନ କରିବା ପାଇଁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି? ତାଙ୍କର ଗୁରୁ ଦିବସରେ ମୁଖ୍ୟମନ୍ତ୍ରୀ ମହାଶୟ ଆଜି
ମୋର ସାଥୀ ଶ୍ରୀ ତୁମ୍ବନାଥ ପଣ୍ଡା ଆପଣ ପାଖରେ ଥୋଉଥିଲେ ଯେ ଫକୀର ମୋହନ ସେନାପତିଙ୍କର, ଯାହାଙ୍କୁ ଆମେ ବ୍ୟାସକବି ବୋଲି କହୁଛେ, ତାଙ୍କୁ ବର୍ତ୍ତମାନ ଗୋଟେ ନୂଆ ଆଖ୍ୟା ଭାରତୀୟ ଜନତା ପାର୍ଟି ତରଫରୁ ମିଳିଲାଣି ଯେ ସିଏ ହଉଛନ୍ତି ବ୍ରିଟିଶରଙ୍କର ଚାମଚା। ଆଜି ପବିତ୍ର ଟିଚର୍ସ ଡେ, ଗୁରୁ ଦିବସ, ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ 27,000ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କୁ ସେ ଚେଷ୍ଟା କରିବେ ନିଯୁକ୍ତି ଦେବା ପାଇଁ। କିନ୍ତୁ ଯୋଉ ନୂଆ ଟିଚର ଯିଏ ନିଯୁକ୍ତ ହେବେ, ସେମାନେ ବ୍ୟାସକବି ଫକୀର ମୋହନକୁ କଣ କହିବେ? ତାଙ୍କୁ କୋଉ ହିସାବରେ ତାଙ୍କୁ ସମ୍ବୋଧିତ କରିବେ? ବ୍ରିଟିଶରଙ୍କର ଚାମଚା ନା ଯିଏ ଲଢିକିରି, ଯିଏ ତାଙ୍କର କାବ୍ୟ, କବିତା, ଲେଖନୀ ବିଭିନ୍ନ ପ୍ରକାର ବାଟରେ ଯିଏ ଓଡ଼ିଶାକୁ ରୂପରେଖା ଦେବାରେ ସବୁଠାରୁ ଅଗ୍ରଣୀ ଭୂମିକା ନିଭେଇଛନ୍ତି, ସେ ବିଷୟରେ ଲେଖିବେ? ଆପଣମାନଙ୍କ ଉପରେ ଆମେ ଛାଡୁଛୁ। ଆପଣ ଯଦି ଚାହିଁବେ ଯେ ଭାରତୀୟ ଜନତା ପାର୍ଟି ଲୋକଙ୍କ ମୁଣ୍ଡରେ ପୁରେଇବ ଯେ ଫକୀର ମୋହନ ହେଲେ ଜଣେ ଚାଟୁକାର, ଫକୀର ମୋହନ ହେଲେ ଜଣେ ତେଲମାରୁ ଲୋକ, ତାହେଲେ ଇତିହାସକୁ ମାନେ ଗୋଟେ କଦର୍ଥ କରିବା ଛଡା ଏହା କୌଣସି ନୂଆ ଗୋଟେ ଉଦ୍ୟମ ନୁହେଁ ବୋଲି ଆମେ ମନେ କରିବୁ। କିନ୍ତୁ ବନ୍ଧୁଗଣ, ଯୋଉଟା ଗୋଟେ ସଭ୍ୟ ସଂସ୍କୃତିରେ ଚିନ୍ତା କରିବାର ବିଷୟ ହେଉଛି ଯେ ଭାରତୀୟ ଜନତା ପାର୍ଟି ଆସିଲା ଦିନଠାରୁ ତାର ଉଦ୍ୟମ କଣ ଅଛି, ବିଶେଷ କରି ଏସବୁ ଉଦ୍ୟମରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକା କେତେ? ଆପଣ ଭାବନ୍ତୁ ତ, ଓଡ଼ିଆ ଅସ୍ମିତା କରିକିରି ନାଁ ନେଇକି ଆପଣ ଆସିଲେ, ଶାସନର ବାଗଡୋର ଧରିଲେ, ଲୋକେ ଆପଣଙ୍କୁ ବିଶ୍ୱାସ କଲେ। ଆପଣ ଯୋଉ ପ୍ରଥମ ଦାୟିତ୍ୱଟି ତୁଲେଇଲା ରାଜ୍ୟ ସରକାର, ରଥରେ ଯେତେବେଳେ ଆପଣଙ୍କର ମାନେ ସବୁଠାରୁ ପବିତ୍ର ଯାତ୍ରାରେ ଯେତେବେଳେ ବଡ ଠାକୁରଙ୍କୁ କଚଡେଇ ଦିଆଗଲା, କାହିଁ ତା ରିପୋର୍ଟ ତ ଆଜି ପର୍ଯ୍ୟନ୍ତ ଆସିଲା ନାହିଁ। ଯେତେବେଳେ ରିପୋର୍ଟ ଚର୍ଚ୍ଚା ହେଲା ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଦ୍ଵାରା, ଉତ୍ତର ମିଳିଲା କଣ ନା ଆଉ ଗୋଟେ ପୂଜା କରିବାର ଆବଶ୍ୟକ ଅଛି। ଆପଣ କୁହନ୍ତୁ, ଓଡ଼ିଆ ଅସ୍ମିତାର ଚର୍ଚ୍ଚା କରିବା, ବଡ ଠାକୁରଙ୍କୁ ପେଲିକିରି ପକେଇଦବା, ଏମିତି କାହାକୁ ଡରୁଛନ୍ତି? କାହାକୁ ସେଦିନ ରଥରେ ବସେଇଥିଲେ ଯେ ଯାହାଙ୍କୁ ଡରିକିରି ସେ ବର୍ତ୍ତମାନ ତାଙ୍କ ନାଁ ନବା ପାଇଁ ବି ତାଙ୍କର କଲମ ଚାଲୁନାହିଁ, ନାଁ ନବା ପାଇଁ ବି ତାଙ୍କର ପାଟି ଫିଟୁ ନାହିଁ? ଆମେ ଆଶ୍ଚର୍ଯ୍ୟ। ଆରେ, ଏଇଟା ପଏଣ୍ଟ ବ୍ଲାଙ୍କ କେସ୍। ଗୋଟେ ଜାଗାରେ ଯୋଉଠି ଆପଣ କେବଳ ଭିଡିଓ ଚଲେଇଲେ ଆପଣ ଜାଣିପାରିବେ ବିଶୃଙ୍ଖଳାକାରୀ କିଏ। ଏତେ ଭୟ, ଓଡ଼ିଆ ଅସ୍ମିତା ବୋଲି କହୁଥିଲେ, ଏ ଭୟଟି ଆପଣଙ୍କର ହଠାତ୍ କାହିଁ ଗ୍ରାସୁଛି? ଆପଣ ଭାବନ୍ତୁ, ଜଣେ କେନ୍ଦ୍ରମନ୍ତ୍ରୀ ଭୁସ୍କିନି ଆସୁଛନ୍ତି। ଓଡ଼ିଶା ହଉଛି ଶାନ୍ତପ୍ରିୟ ଜାଗା, ଓଡ଼ିଶାରେ ସବୁ ଲୋକ ଭଲ ପାଆନ୍ତି ଶାନ୍ତି। କିନ୍ତୁ ହଠାତ୍ ଜଣେ ଆସିକିରି ଆପଣ ଆରମ୍ଭ କରିଦେଲେ ରେଭେନ୍ସା ଉପରେ ଚର୍ଚ୍ଚା। ପୁଣି ଦୁଃଖର ବିଷୟ, ଯାହା ଆପଣଙ୍କୁ କଥା ଆମେ ଆଗରୁ ବି କହୁଥିଲୁ ତିଆରି କରିବା, ଆଜି ଲଗେଇ ଦେଇଛନ୍ତି ତାଙ୍କର ସେଠି ବ୍ୟକ୍ତି ବିଶେଷକୁ ଯେ ଯୋଉମାନେ ଆରେ ଦଳେ କହୁଛନ୍ତି ରେଭେନ୍ସାର ଯୋଉଟା ମେଜରିଟି ଲୋକ ଚାହୁଁଛନ୍ତି ଯେ ରେଭେନ୍ସାର ଯୋଉ ନାଁ, ସେ ନାଁଟି ରହୁ। କିଛି ସ୍ୱଳ୍ପ ଲୋକ ଯାହାଙ୍କୁ ଧର୍ମେନ୍ଦ୍ର ବାବୁ ଜବରଦସ୍ତ ପୁରେଇକିରି ରକ୍ତାକ୍ତ କରେଇବା ପାଇଁ ବାତାବରଣ ଚେଷ୍ଟା କରୁଛନ୍ତି, ତାଙ୍କୁ ଆପଣ ଲଗେଇଛନ୍ତି କଣ ନା ଯାଇକିରି ତୁମେ କେସ୍ ଦିଅ। ଆମର କହିବାର ଅଛି, ଯଦି ଧର୍ମେନ୍ଦ୍ର ପ୍ରଧାନ ଭାବୁଥିବେ ଯେ କେସ୍ଟେ ଦେଇ ଦେଇକି ଡରେଇ ଦେବେ, ଧର୍ମେନ୍ଦ୍ର ବାବୁ ନିଜେ ଲାଙ୍ଗୁଡ଼ ଜୋକା ହେଇଥାଇ ପାରନ୍ତି, ଧର୍ମେନ୍ଦ୍ର ବାବୁଙ୍କର ନିଜର ଓଡ଼ିଶା ପ୍ରତି କିଛି କଣ୍ଟ୍ରିବ୍ୟୁସନ ନଥାଇପାରେ। ଇତିହାସ କେବେ ହେଲେ ବି କହିବନି ଯେ ଧର୍ମେନ୍ଦ୍ର ପ୍ରଧାନ ଜଣେ ଭଲ ଶିକ୍ଷା ମନ୍ତ୍ରୀ। କିନ୍ତୁ ଆମେ ଆମର ପ୍ରତ୍ୟେକଟି ଦେହରେ, ପ୍ରତ୍ୟେକଟି ରକ୍ତରେ, ରକ୍ତ କୋଣରେ ଆମର ଅଛି ଦେଶ ମାତୃକାକୁ ଭଲ ପାଇବାର ଗୁଣ, ରାଜ୍ୟକୁ ଭଲ ପାଇବାର ଗୁଣ। ଯୋଉଟା ଆପଣ ଭୁଲ କରିଛନ୍ତି, ଆମେ ନିଶ୍ଚିତ ଭାବେ ତାକୁ ନେଇକିରି ରାଜରାସ୍ତାକୁ ଯିବୁ। ଆପଣ ଗୋଟେ ଏଫଆଇଆର କଣ, ଆପଣ 100 ଏଫଆଇଆର ଫାଇଲ କରନ୍ତୁ ଆପଣଙ୍କର ବଚସ୍କରକୁ ଲଗେଇକିରି, ଆମକୁ ସେଥିରେ ଚିନ୍ତା ନାହିଁ। କିନ୍ତୁ କଥା ହଉଛି, ଓଡ଼ିଶାର ଯୋଉମାନେ ମହାମନୀଷୀ, ତାଙ୍କୁ ତ ଅପମାନ କରନ୍ତୁ ନାହିଁ। ଉତ୍କଳ ସମ୍ମିଳନୀକୁ ଆପଣ ଅପମାନ କରିକିରି ତେଲୁଆ କହିଲାର ଅର୍ଥ ହଉଛି ଯେ ଆପଣ ସମସ୍ତ ମହାମନୀଷୀଙ୍କୁ ନିନ୍ଦୁଛନ୍ତି। ଆପଣ ମାନେ ଗଣମାଧ୍ୟମ ଚଏସ୍ ଆପଣଙ୍କର। କାଲି ଆମେ ଦେଖିଲୁ ଗୋଟେ ସକ୍ସେସଫୁଲ ଯେତେବେଳେ ରାଲି ଗଲା, ଯୋଉଠି ରେଭେନ୍ସାର ଛାତ୍ର ଯୋଉଠି 90 ଭାଗ, ଆମ ପରି ଯୋଉମାନେ ଆଲୁମନାଇ ଯେ ପାଠ ପଢିଥିଲୁ, କିଛି ଲୋକ ଆମେ ବି ସେଠି ଥିଲୁ, ସେ ଜିନିଷରେ ହଠାତ୍ କିନି ଗୋଟେ କି ମନ୍ତ୍ର ସେ ଜାପିଦେଲେ ଯେ କିଛି ଜାଗାରେ କଣ ନା କିଛି ଜାଗାରେ ଲେଖା ହେଲା ଯେ ଗ୍ରୁପ କ୍ଲାସ। ପାଞ୍ଚ ସାତଟି ଧର୍ମେନ୍ଦ୍ରଙ୍କ ଦ୍ଵାରା ପ୍ରରୋଚିତ ହେଇ ସେଠି ଯାଇକିରି ଡେଲିବରେଟଲି ସିକ୍ୟୁରିଟି ସାଙ୍ଗରେ ଯେ ଝଗଡା କରୁଥିଲେ, ସିଏ ଯାଇକିରି କେସ୍ ଦେବେ। ସେଇଥିପାଇଁ ଏ ଯୋଉ ଓଡିଆ ଅସ୍ମିତାଟି ଧର୍ମେନ୍ଦ୍ର ବାବୁଙ୍କ ପାଟିରେ ବାହାରିଥିଲା, ଅନେକ ମିଛ କହନ୍ତି ସିଏ, ବାରମ୍ବାର କୁହନ୍ତି, ଅନେକ ମିଛ କୁହନ୍ତି, ଏଟା ମଧ୍ୟ ଗୋଟେ ମିଛ ଜିନିଷ। ଆମେ ଆଶା କରିବା ଆପଣ ଓଡ଼ିଶା ପରି ଗୋଟେ ଶାନ୍ତିପ୍ରିୟ ଜାଗାରେ ଆପଣ ଗଣ୍ଡଗୋଳ କରିବା ପାଇଁ ଉଦ୍ୟମ କରନ୍ତୁ ନାହିଁ। ଆପଣ ନା ନେତା ଥିଲେ ନା ଆଗକୁ ନେତା ହେଇପାରିବେ। ଆପଣ ଆଗରୁ ରାଜ୍ୟସଭାରୁ ଯାଉଥିଲେ, ଓଡ଼ିଶାର ଲୋକ କଣ ଆପଣ କଲେ ମନ୍ତ୍ର, ବର୍ତ୍ତମାନ ସୁଯୋଗ ପାଇକିରି ଯାଇଛନ୍ତି। ଆଟଲିଷ୍ଟ ହାଉସରେ ଯେତେବେଳେ ଅଛନ୍ତି, ଓଡ଼ିଶାର କଥା ତ କେତେବେଳେ କୁହନ୍ତୁ। କୋଉ ପ୍ରମିସ ଆପଣ ଫୁଲଫିଲ କଲେ? ଗୋଟିଏ ପ୍ରମିସ ଫୁଲଫିଲ କରିନାହାନ୍ତି। ଯୋଉଥିପାଇଁ ଚେଷ୍ଟା ବର୍ତ୍ତମାନ ଅପଚେଷ୍ଟା ବୋଲି କହିବି ଯେ କେମିତି ଓଡ଼ିଶାର ମାହୋଲ ଗଣ୍ଡଗୋଳ ହଉ, ରକ୍ତାକ୍ତ ହଉ, ଅଭଦ୍ରାମୀ ହଉ, ମହାମନୀଷୀଙ୍କୁ ନିନ୍ଦୁ ଏବଂ ଯେତେ ଯେତେ ଲୋକ ବ୍ୟାସକବି ଫକୀରମୋହନଙ୍କ ଠାରୁ ବଡ ବଡ ଲୋକ ଯୋଉମାନେ ଓଡ଼ିଶା ପାଇଁ ଜୀବନ ଦେଇଛନ୍ତି, ତାଙ୍କୁ ନିନ୍ଦନ୍ତୁ। କିନ୍ତୁ ମୁଁ ତାଙ୍କୁ କହିଦେବା ପାଇଁ ଚାହେଁ, ବିଜୁ ଜନତା ଦଳ ଗୋଟେ ଏପରି ପାର୍ଟି, ଏପରି ଦଳ ଯେ 4.5 କୋଟି ଓଡ଼ିଆଙ୍କ ଦ୍ଵାରା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ 4.5 କୋଟି ଓଡ଼ିଆଙ୍କର ଆଶୀର୍ବାଦ।